ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ ନୀର ଭାଇ, ଏ ଯେଉଁ ସଂସାରରେ କୁହାଯାଇଛି କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାନେ ଏଥିରେ ବୁଝୁଛନ୍ତି ଯେ ସବୁ ପରମାତ୍ମା କରନ୍ତି। ଜୀବ ଆମେ କ'ଣ କିଛି ନାହିଁ, ନିମିତ୍ତ ମାତ୍ର। ଯାହା କରୁଛନ୍ତି କିଏ? ଯଦି ପରମାତ୍ମା ସବୁ କରୁଛନ୍ତି, ହଁ ଠିକ୍ ଅଛି, ବଢ଼ିଆ। କିନ୍ତୁ ଆମ ଭିତରେ ଧର କ୍ରୋଧ ହେଲା, କାମ ହେଲା, ଲୋଭ ହେଲା, ମୋହ ହେଲା, ବା ଆମ ଦ୍ୱାରା ଆକୁ ନେଇକି ଖରାପ କାମ କରେଇଦେବା, କିଏ କରାଉଛି? କିଏ? ସେ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଆମ ଭିତରେ ଯେଉଁ ସୃଷ୍ଟି କରେଇକି ଆମ ଦ୍ୱାରା ଯେଉଁ କାମ ନ କରିବା କଥା କରେଇ ଦିଆହେଉଛି, ସେ କିଏ କରାଉଛି? କେମିତି କରେ? ସେ କହୁଛି ମୁଁ କରେ ସବୁ। ଠାକୁର କହୁନାହାନ୍ତି ମୁଁ ସବୁ କରେ, ତାହେଲେ ଏ ଜିନିଷ ଫେରେ କରୁଛି କିଏ? ନା ନା, ହଁ, ଏଇଟା ସବୁ ଜୀବ କ'ଣ କେଉଁଠୁ ଆଇଲା? ସେ କଥା ସବୁ ଯଦି ସେ କରାନ୍ତି, ତାହେଲେ ଏଇ ଯେଉଁ ମନ୍ଦ କାର୍ଯ୍ୟ ଗୁଡ଼ା କରାଉଛନ୍ତି କିଏ? ଠାକୁର ନା ଆଉ କିଏ କରୁଛି? କିଏ? ଯଦି ଆମେ କହିବା କାମ, କ୍ରୋଧ, ଲୋଭ, ମୋହଙ୍କ ଦ୍ୱାରା ଏ ଯେଉଁ ଅବସ୍ଥା କରାହେଉଛି, ତାହେଲେ ସେ କ'ଣ କାମ, କ୍ରୋଧ, ଲୋଭ, ମୋହ ଠାକୁରଙ୍କ ଠାରୁ ବଡ଼? ସେ କରି ପକେଇବେ? ତାହେଲେ ଏଇଟା କାହିଁକି ହେଉଛି, ମାନେ କେମିତି କରାଯାଉଛି? ଦେଖିବ, ଅର୍ଜୁନ ବି ଏଇ କଥା ପଚାରିଛନ୍ତି ଯେ ଆପଣ କୁହନ୍ତୁ, କାହା ଦ୍ୱାରା ପ୍ରେରିତ ହେଇକି ମଣିଷ ଏଇ କାମଗୁଡ଼ା କରୁଛି? ନୁହଁ, ଆପଣ ଯଦି କରୁନାହାନ୍ତି ତାହେଲେ କାହା ଦ୍ୱାରା ପ୍ରେରିତ ହେଇକି ଏଇଟା କରୁଛି? ଏ ହେଲା କଥା। ଯେ ତାକୁ ବହୁତ ଗଭୀର ଭାବରେ ବୁଝ। ସେ ବି ଲେଖା ହେଇଛି, ଧ୍ୟାୟତେ ବିଂଶାନ ପୁଂସ ସଙ୍ଗତେ ସଞ୍ଜାୟତେ କାମ। ନା ନାଇଁ, ଧ୍ୟାୟତେ କିଏ? ପୁରୁଷ। ପୁରୁଷ ବୋଇଲେ ଜୀବ। ଧ୍ୟାୟନ୍ତେ ବିଷୟାନ ପୁଂସ, ପୁଂସ ମାନେ ପୁରୁଷ। ଯଦି ସେ ଧ୍ୟାୟ କରୁଛି ବା ଚିନ୍ତନ କରୁଛି, ତାହେଲେ ସେଇ ଚିନ୍ତନର ଯେମିତି ଗୋଟେ ଦେଖିବ ନିର୍ଭୟ, ଆମେ ଗୋଟେ ଗଛ ଲଗେଇଦିଅ, ମଞ୍ଜିଟେ ଲଗାଅ, ମଞ୍ଜିଟେ ଆମେ ଲଗେଇଦେଲେ ବା ଯେକୌଣସି ଗୋଟେ ମଞ୍ଜି କେଉଁ ଜାଗାରେ ପଡ଼ିଯାଉ, ବୀଜ ପଡ଼ିଗଲା ପରେ ଯେତେବେଳେ ସେ ଗଛ ହେଉଛି, ଛୋଟିଆ ଚାରା ଗଛ ହେଉଛି, ତାକୁ ପରିଶ୍ରମ କିଛି ପଡ଼ୁନି, ତାକୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ିବେ କିଏ? ନା ସୂର୍ଯ୍ୟ ଆଲୋକ ଦେବ, ପବନ ଅମ୍ଳଜାନ ଦେବ, ହେଲା ନା ନାହିଁ, ଜଳ ବର୍ଷା ଦେବ, ମାଟି ତାର ଉର୍ବରତା ଦେବ। ତେଣୁ କାମ ହେଉଛି ବୀଜ ପଡ଼ିଗଲେ ତା ଚାରିପଟରେ ପଞ୍ଚମହାଭୂତ ରହିଛନ୍ତି, ତାକୁ ସାହାଯ୍ୟ କରିବେ। ଇଏ ବୀଜ ପଡ଼ିଗଲେ ସିଏ ତାଙ୍କର ଯେମିତି ଗଛ ଆସିବ, ତାକୁ ପ୍ରକୃତିର ବ୍ୟବସ୍ଥା ଅନୁସାରେ ଇଏ ସବୁ ତାକୁ ସାହାଯ୍ୟ କରିବେ। ସେଇଭଳି ଭାବରେ ଆମ ଭିତରେ ଯେତେବେଳେ ବୀଜ ପଡ଼ିଗଲା, ଧ୍ୟାୟତେ ବିଂଶାନ ପୁଂସ, ଧର ମୋର ଗୋଟେ କାମ ଶକ୍ତି ଉପରେ ବୀଜ ଆସିଗଲା ମନରେ, ନା ନାଇଁ, ଆସିଗଲା ଯେତେବେଳେ ଆଉ ତାକୁ କିଛି କରିବାକୁ ପଡ଼ିବ ନାହିଁ। ତା ଭିତରେ ଯେଉଁ ପଞ୍ଚମହାଭୂତର ଶକ୍ତି ଅଛି, ଯେଉଁ ବ୍ୟବସ୍ଥା ଅଛି, ସିଏ ତାକୁ ଏତେ ପଲ୍ଲବିତ କରିବେ, ସେ ଶେଷରେ ସେଇ ଭୁଲଟା ନେଇ କରିଦେବ। ବୁଝିହେଉଛି ନା? ଧ୍ୟାୟତେ ବିଂଶାନ ପୁଂସ, ତା ଭିତରେ ଚିନ୍ତନଟା ଯଦି ଆସିଯାଏ, ଯଦି ଚିନ୍ତନଟା ଆସେ, ଗୋଟେ ବଢ଼ିଆ କଥା କହୁଛି। ଥରେ ଗୋଟେ ବୁଢ଼ୀ ଥିଲା, ଭାରି ପଇସା ଥିଲା ତା ପାଖରେ, ଆଉ ତାର କେହି ନଥିଲେ, ଭାରି ଲୋଭୀ ଥିଲା। ସେ ପ୍ରତିଦିନ ଖାଲି ସୁଧ ଲଗାଇବ ପଇସା। ସୁଧ ଲଗାଇବ ମାନେ ଜିନିଷ ରଖିକି ସୁଧ ଲଗାଇବ। ଧର ସୁନା ରଖିଲା, ରୂପା ରଖିଲା, ଯାହା ତୁମେ ଗୋଟେ ବନ୍ଧକ ରଖିକି ନେବ, ସେ ଟଙ୍କାଟେ କାହାକୁ ସୁଧ ଛାଡ଼ିବ ନାହିଁ। ଆଉ ବହୁତ ଲୋକ ଆସେ, ମାଉସୀ ଲୋ ତୋ ଗୋଡ଼ ଧରୁଛି, ଆଉ ଏତେ ଦେଇପାରିବିନି, ଏତିକି ସୁଧ ନେ, ତାକୁ ପେଲି ଦେଉଥିବ, ଧକ୍କା ମାରୁଥିବ, ମୋ ଟଙ୍କା ଦେବୁ ତ କୋଠାରୁ ଓହ୍ଲେଇବୁ, ନହେଲେ ତୋତେ ଏମିତି ନିର୍ଯାତନା ଲୋକଙ୍କୁ କରେ ବା ତାର ଟଙ୍କା ଦିଏ ଜବରଦସ୍ତିକି ସୁଧ ନିଏ। ସେ ଯେଉଁ ଘରେ ରହୁଥିଲା, ଆରପଟ ଘର ବିଲ୍ଡିଂ ତ, ଆରପଟ ଘରେ ଗୋଟେ ବିଦ୍ୟାର୍ଥୀ ଯିଏ ପାଠ ପାଠ ପଢ଼େ ସେ ଥିଲା। ସେ ଝରକାରେ ଦେଖେ, ସେ ଦେଖୁ ଦେଖୁ ସେ କହେ, ଏ ବୁଢ଼ୀ ଗୋଟେ ଟିକେ ବିବେକ ବିଚାର କିଛି ନାହିଁ, କେତେ ଗରିବ ଲୋକଙ୍କୁ ତାଙ୍କୁ ପେଲି ଦେଉଛି, ସେମାନେ କଚାଡ଼ି ପଡ଼ୁଛନ୍ତି, ଗୋଡ଼ ଧରୁଛନ୍ତି, ଇଏ ବୁଢ଼ୀ ତଣ୍ଟି ଚିପି ମାରିଦେବା ଦରକାର, ଏଠି ସେ ବୁଢ଼ୀ ରହିବା ଭାରି ଭୁଲ। ତାପରେ କିଛି ସମୟ ଚିନ୍ତା କରିସାରିଲା ପରେ ଫେର ଯାଇ ଯେତେବେଳେ ତା ବହି ପଢ଼େ, ସେ ମୋର କ'ଣ ଦରକାର, ମୋତେ କେଉଁ କରୁଛି ନା, ସେ ତାର ଅନ୍ୟ ଲୋକ ଆସୁଛନ୍ତି, ତାଙ୍କର ଦେଉନାହାନ୍ତି, ମୋର ସେଥିରେ ମୁଣ୍ଡ କରିବା ଉଚିତ ନୁହେଁ। ପୁଣି ଯିବ, ତାପରଦିନ ଫେର ଯେତେବେଳେ ଝରକା କତିକି ଆସିବ, ଦେଖିବ ଏଇଆ ହେଉଥିବ।
ଫେର ତା ମୁଣ୍ଡରେ ପଶିବ, ଏଇଟାକୁ ଚିପିକି ମାରିଦେବା ଦରକାର। ଫେର ସେଠିକି ଯିବ, ମୋର ଦରକାର କ'ଣ, ମାରିବି ନା। ଇଏ ଗୋଟେ ତାର ରେଗୁଲାର ତା ମାଇଣ୍ଡ ଭିତରେ ଗୋଟେ, ଯେତେବେଳେ ଝରକା ପାଖକୁ ଆସିଲା ସେତେବେଳେ ହିଁ ତାର ବିଚାର ଆସିବ, ଏ ବୁଢ଼ୀକି ତଣ୍ଟି ଚିପି ମାରିଦେବା ଦରକାର। ଏମିତି ବହୁତ ଦିନ ଗଲା। ବହୁତ ଦିନ ଗଲା ପରେ ଥରେ ସେ ତାର ବି ଟଙ୍କା ଦରକାର ପଡ଼ିଲା ଯେ ଆଡ଼ମିସନ୍ ପାଇଁ, ଫର୍ମ ଫିଲ୍ଅପ୍ ପାଇଁ। ତାର ଘଣ୍ଟାଟେ ଥିଲା, କିନ୍ତୁ ଘରୁ ଟଙ୍କା ଆସିବା ଲେଟ୍ ହେଲା। କହିଲା ଘଣ୍ଟାଟା ଥୋଇ ଦେଇକି ନେଇଯିବି 2000 ଟଙ୍କା, ବୁଢ଼ୀ କତିରୁ ମୁଁ ତ ଆଜି ଫର୍ମ ଫିଲ୍ଅପ୍ କରିଦେବି, କାଲି ଘରୁ ଆସିଲେ ଫେର ନେଇଯିବି। ସେ ଘଣ୍ଟାଟି ନେଇକି ଗଲା। ବୁଢ଼ୀ କହିଲା, ଆଉ ଦେଖାନି ବାପା ପୁତ ଘଣ୍ଟା। ସେ ଦେଖିଲା, କହିଲା ମୋତେ ଦେଖାଉଛି। ସେ ଝରକା କତିରେ ଘଣ୍ଟାଟାକୁ ଦେଖିଲା, କେତେ ମୂଲ୍ୟ ହେବ। ସେ ଝରକା କତି ଯାଇଛି, ସେ ଯେ ମୂଲ୍ୟ କେତେ ହେବ। ସେଠୁ ସେ ଦେଖିଲା ଯେ 2000 ହେବ। ସିଏ ତାର ଏଇଆ ଭାବିକି, ହଁ ବାପା 2000 ହେବ। ଇଏ ହଠାତ୍ ଗଲା, ତା ତଣ୍ଟିକି ଧଇଲା। ତଣ୍ଟି ଧଇଲା ମାନେ ଚିପିଲା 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 ଚିପିଲା, ବୁଢ଼ୀ ବ୍ଲଡ଼ ବାନ୍ତି କରି ଠକିନି ପଡ଼ିଗଲା, ଛାଡ଼ିଗଲା, ମରିଗଲା ବୁଢ଼ୀ। ଯେତେବେଳେ ମରିଗଲା, ଇଏ ଘଣ୍ଟାକୁ ନେଇକି ଦୌଡ଼ିଲା, ବୁଝିଲେ? ଦୌଡ଼ିଲା କେଉଁଠି? ତା ରୁମ୍କୁ। ପଡ଼ିକି ଭୋ ଭୋଇ କାନ୍ଦୁଛି, ମୁଁ ମାରିଦେଲି, ମୁଁ ମାରିଦେଲି, ମୁଁ ମାରିଦେଲି, ମୁଁ ମାରିଦେଲି, ମୁଁ ମାରିଦେଲି, ମାନେ ଏମିତି ହେଉଛି, ମୁଁ ମାରିଦେଲି, ମୁଁ ମାରିଦେଲି, ମୁଁ କେମିତି ମର୍ଡ଼ର କରିଦେଲି, ମୁଁ ତ ତଣ୍ଟି କେମିତି ଚିପିଦେଲି, କିଏ ମୋତେ ଚିପେଇଦେଲା, କିଏ ଚିପେଇଦେଲା, ମାନେ ବହୁତ ଜୋର କାନ୍ଦୁଛି ଆଉ ବିଛଣା ଗଡ଼ୁଛି, କିଏ ମାରିଦେଲା, କିଏ ମାରିଦେଲା, ମୋତେ ଏଠି କୁହ କିଏ ମାରିଦେଲା, କିଏ ମାରିଦେଲା ତାକୁ? ଲୋକ କହୁଛି ମୁଁ ମାରିନି, ମାରିଛି କି? ସେ କହୁଛି ମୁଁ ମାରିନାହିଁ, ମୁଁ କିଏ ମାରିଦେଲା, କିଏ ମାରିଦେଲା? ଏ ହେଉଛି ପୁରା ଯେତେବେଳେ ଧ୍ୟାୟତେ ବିଶାନ ପୁରୁଷ, ଯେତେବେଳେ ସେ ସେଇଟାକୁ ଯେତେବେଳେ ଚିନ୍ତନ କରିଛି, ଏଟାକୁ ମାରିଦେବା ମାରିଦେବା, ସେ ଚିନ୍ତନର ପଲ୍ଲବିତ ରୂପ ତା ଦ୍ୱାରା ମାରି ଦିଆହେଲା। ସେ ଜାଣିନା, ବୁଝିଲେ? ଗଛ ବୀଜ ପଡ଼ିଗଲା ପରେ ସେ ଏମିତି ବ୍ୟବସ୍ଥା ଅଛି, ସେ ଫଳିଯିବ, ସେ ବି ଜାଣିନା। ତେଣୁ ଆମ ଭିତରେ ଯେଉଁ ଚିନ୍ତନ ହେଉଛି, ଧ୍ୟାନ ସକାଳୁ ଯେଉଁ ଚିନ୍ତନ କରନ୍ତି, ତାହା ହିଁ ପଲ୍ଲବିତ ହେଇକି ଆମକୁ ସେ ଫଳ ଦିଏ। ତେଣୁ ଚିନ୍ତନ ଦ୍ୱାରା ଆମେ ଗୋଟେ ଜିନିଷ ହେଉଛି, ବାର ବାର ଚିନ୍ତନ ଦ୍ୱାରା ବହୁତ ବଡ଼ ଭାବରେ ହେଉଛି। ସୂକ୍ଷ୍ମ ଯାହା ଚିନ୍ତନ କରିବ ତା ରୂପ ସେଇଆ ଆସିବ ଏଠି, ଆଉ ନହେଲେ ଦ୍ୱିତୀୟ କିଛି ନାହିଁ। ତମେ କେବଳ ସକାଳୁ ଉଠିକି ସମସ୍ତଙ୍କର ମଙ୍ଗଳ ଚିନ୍ତନ କର, ମଙ୍ଗଳମୟ ହେଇଯିବ। ସମସ୍ତଙ୍କର ଖରାପ ଚିନ୍ତନ କର, ନିଜେ ଖରାପ ହେଇଯିବ। ଆଉ ଦ୍ୱିତୀୟ କେହି କିଛି ନାହିଁ। ଏ ବ୍ୟବସ୍ଥାଟା ଏତେ ମାନେ ବ୍ୟବସ୍ଥାପିତ ହେଇଛି, ଯେମିତି ଚିନ୍ତନ କରିବ ସେମିତି ଫଳ ପାଇବ। ଭଲ ନୁହେଁ କି? ତେଣୁ କେହି କରଉନି
ଫଳ ଉଭୟ ଆମରି ପାଖରେ ଅଛି।
ନାଇଁ, ଆଉ କିଏ କରୁଛି କି ଏଠି? କେହି ଯେମିତି ବ୍ୟବସ୍ଥା ଭିତରେ ସବୁ ଗଛ ହେଇଯାଉଛି, ସେଇ ବ୍ୟବସ୍ଥା ଭିତରେ ଆମେ ମଣିଷ ତ ବଢ଼ୁଛି, ବିବେକ ତ ବଢ଼ୁଛି, ବହୁତ ବହୁତ କଥା ହେଉଛି। ତାପରେ ଦେଖିବ ଆମ ଭକ୍ତ କଥା ମୁଁ କହୁଛି, ଆଉ ତ ଆସୁନାହାନ୍ତି। ଏଇ ଦେଖିଲେ ସେ କାମରେ 7 ଜଣ ଆସିଲେ। 7 ଜଣ ପରେ ମୁଁ ଭାବୁଛି ବୋଧେ ଆହୁରି କମିଯିବେ, ଜଣେ ଖଣ୍ଡ ରହିପାରନ୍ତି। ସେଇଟା ହେଉଛି ଆମର ପଜିଟିଭ୍, କାହିଁକିନା ବହି ହିସାବରେ ସେଇଆ ହେବ। କିନ୍ତୁ ଏତିକି ଜାଣିବା କଥା ଯେ ଯେତେବେଳେ ତୁମେ ପଜିଟିଭ୍ଟା ନେଇକି ଯାଇଛ, ଆମର ତିନିଟା ଜିନିଷ ନାହିଁ, ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି, ଗୋଟେ ତା ରେଜଲ୍ଟଟା ଅଛି। ରେଜଲ୍ଟ ମାନେ ଧର ପଜିଟିଭ୍ ଆମେ କରେଣ୍ଟ ଅଛି, ଯେତେ ପଜିଟିଭ୍ ଯେତେ କରେଣ୍ଟ ଆଣ, କିନ୍ତୁ ବିନା ନେଗେଟିଭ୍ ଜଳିବ କି? ନେଗେଟିଭ୍ର ଆବଶ୍ୟକ ଅଛି ନା ନାହିଁ? ତାହେଲେ ନେଗେଟିଭ୍ ଆଉ ପଜିଟିଭ୍, ପଜିଟିଭ୍ ନେଗେଟିଭ୍ ମିଶିଲେ ଇଲେକ୍ଟ୍ରିକ୍ ବଲ୍ବଟେ ଜଳୁଛି ନା ଜଳିବନି? ତାହେଲେ ଆମେ ବି ସେୟା ଦେଖିବା, ଆମର କେଉଁଟା ପଜିଟିଭ୍ ଆଉ ଗୋଟା ନେଗେଟିଭ୍ ଅଛି। ଆମ ଯେଉଁ ସୂତ୍ର ଅନୁସାରେ ଗୋଟେ ପଜିଟିଭ୍ ଅଛି ନା ନାହିଁ, ବା ଗୋଟେ ଠାକୁର କହୁଛନ୍ତି ଆଉ ଗୋଟେ ଜୀବ କହୁଛନ୍ତି ନେଗେଟିଭ୍। ଇଏ ପଜିଟିଭ୍ ନେଗେଟିଭ୍ କେବେ ମିଳନ ହେଉନି। ଇଏ ତା ବାଟରେ ଯାଇ ତା ବାଟରେ ଆଉଛି, ସେ ତା ବାଟରେ ଯାଇ ତା ବାଟରେ ଆଉଛି। ଯେତେବେଳେ ସେ ବଦଳାଇ ଦେଉଛନ୍ତି, ଫେର ସେ ବଦଳେଇକି ତାଙ୍କର ଏପଟେ ହେଇଯିବ ସେପଟେ, ସେଥିରେ କିଛି ନାହିଁ, ସେ ଗୋଟିଏ ଘର ଉପରେ କାରବାର ହେଉଛି। କିନ୍ତୁ ତମେ ଯଦି ପଜିଟିଭ୍ ନେଗେଟିଭ୍ଟାକୁ ଯୋଡ଼ିଦେବ, ତାହେଲେ ସେଠି କ'ଣ ହେବ? କ୍ରିୟା ଦେଖେଇବ ନା ନାହିଁ? ସେ ଯେଉଁ କ୍ରିୟାଟା ଦେଖେଇବ, ସେଇଟା ତୁମକୁ କ'ଣ କରିବ? ବୁଦ୍ଧିଟାକୁ ପରିମାର୍ଜିତ କରିବ, ବା ସତଗୁଣଟା, ସତଗୁଣର କ'ଣ ଆସିବ, ତାର କ୍ରିୟା କରିବା ଆରମ୍ଭ। ବଢ଼େ ମାନେ ହଠାତ୍ ଦିନ ବଢ଼ିଯିବନି, କ୍ରିୟାଟା ବଢ଼େଇବ, ବଢ଼ଉ ବଢ଼ଉ ସେ ଆଲୋକ ଭିତରୁ ଯିବ ନା ନାହିଁ? ତ ସେଇଟା ମିଛ, ତାହେଲେ ଇଲେକ୍ଟ୍ରିକ୍ ମିଛ ତ।
ପଜିଟିଭ୍ ନେଗେଟିଭ୍ ଯୋଡ଼ିବାଟା ସତ କେମିତି ହେଉଛି? ତେଣୁ ସେ ଯେଉଁ ମିଶେଇବା, ଏଇଟା ବଡ଼ କଥା ନା। ଆଉ କରେଣ୍ଟଟାକୁ ତିଆରି କରିବା ସେଇଟା ହେଉଛି ବଡ଼ କଥା। ସେଇଟା ଗୁରୁଙ୍କ ପାଖରେ ଥାଏ, ଯିଏ ନାହିଁ ସିଏ କରିପାରିବ ନାହିଁ ତାର ଯେଉଁ ସୂତ୍ର ଅନୁସାରେ। ଇଏ ଯେମିତି ହେଲା, ଆମେ ଦେଖିବ ଯେତେବେଳେ ତମେ ସଂସାରରେ ବହୁତ ପଜିଟିଭ୍ ହେଇଯିବ, ଠାକୁରଙ୍କ ଆଡ଼କୁ ପଜିଟିଭ୍ ହେଇଗଲ। ମୁଁ ଦେଖିଛି ଯେ ପଜିଟିଭ୍ ଯେତେ ହେବ ବା ଗୁରୁ ଦେଇ ସୂତ୍ର ଉପରେ ତମେ ପଜିଟିଭ୍ ହେଇଗଲ, ତମେ କ'ଣ ଜାଣିପାରିଲନି ଯେ ଫୁଲ୍ ସତଗୁଣ ଆସିଲାଣି କି ନାହିଁ, କିନ୍ତୁ ପଜିଟିଭ୍ ହେବ ଯେ ଠାକୁରଙ୍କ ଆଡ଼କୁ ବେଶୀ ତମ ମନ ଯେତେବେଳେ ଚାଲିବ, ସେତେବେଳେ ତମକୁ ନେଗେଟିଭ୍ଟା ଦେବେ। କାହିଁକିନା ବଲ୍ଟା କେମିତି ଜଳିବ ନେଗେଟିଭ୍ଟା ନଦେବେ? ମୋ କଥାଟା ଟିକେ ଅର୍ଥକୁ ବୁଝିବାକୁ ଚେଷ୍ଟା କର। ଧର ମୁଁ ବହୁତ ପଜିଟିଭ୍ ହେଲି, କିନ୍ତୁ ପଜିଟିଭ୍ରେ ତ ବଲ୍ ଜଳିବନି ନା, ନେଗେଟିଭ୍ରେ ଆବଶ୍ୟକ। ଧର ମୁଁ ସପୋଜ ମୋ ଆମ ଘରେ କାହାର ଗୋଟେ କ'ଣ ହେଲା, ନେଗେଟିଭ୍ ଗୋଟେ ଆସିଲା ମୋ ଭିତରେ, ମୁଁ ତ ପଜିଟିଭ୍ଟା ରଖିଛି ଠାକୁରଙ୍କୁ, ନେଗେଟିଭ୍ଟା କାହିଁକି ଆସୁଛି? ଯେତେବେଳେ ନେଗେଟିଭ୍ଟା ଆସୁଛି, ତାହେଲେ ମୋ ଭିତରେ କ'ଣ ପଜିଟିଭ୍ ଆଉ ନେଗେଟିଭ୍ଟା କ'ଣ ମିଶି କ'ଣ ମିଶିଲା, କ'ଣଟା ମିଶିଗଲା କେମିତି? ନା ମୁଁ ପଜିଟିଭ୍ ହେଲା, ନେଗେଟିଭ୍ ଆସିବାରୁ ମୁଁ ଠାକୁର ପାଖରେ ଯାଇ କାହୁଳି ଖାଇଲି, ଠାକୁର ତୁ ବଞ୍ଚେଇ ଦେ, କି ଠାକୁର ତୁ ଏଇଟା କରିଦେ। ତାହେଲେ ମୋତେ ପଜିଟିଭ୍ କ'ଣ ମିଳିଲା? ପ୍ରେମ ମିଳିଲା ନା ନାହିଁ? ପ୍ରେମଟା ମିଳିଛି ନା ନାହିଁ? କେମିତି ପ୍ରେମଟା ମିଳିଥାନ୍ତା? ପଜିଟିଭ୍ ତ ତୁମ ଠାକୁର, ଆମ ଠାକୁର, ଆମର ସବୁ କିଛି ହେବନି, ଇଏ ତ ପଜିଟିଭ୍। କି ନେଗେଟିଭ୍ଟା ଆସିଲେ ସିନା ତୁମର କାମଟା କରିବ। କିନ୍ତୁ ସେଇଠି ଯଦି ତୁମେ ନେଗେଟିଭ୍ କହିବ, ନେଗେଟିଭ୍ ହେଲା ଆଉ ଗୁରୁ କତିକି ଯିବାନି, ତାହେଲେ ତୁମ କାମ ବଢ଼ିଲା। ସୂତ୍ର ଯେମିତି ବାହ୍ୟରେ ସେମିତି। ତମ ନେଗେଟିଭ୍ଟା ଦେଉନାହାନ୍ତି ଯେ ତୁମକୁ କିଛି କଷ୍ଟ ଦେବା ପାଇଁ ବା କିଛି କ୍ଷତି ନା, ନେଗେଟିଭ୍ ନଦେଲେ ଆର୍ ରେଜଲ୍ଟ କେମିତି ଆସିବ? ଯେ ହାଳି ଖାଇବ, କାନ୍ଦିବ, କାହା କତିରେ କାନ୍ଦିବ? ପଜିଟିଭ୍ ହେଲା ନା, ସେ କେଉଁଠି ଯିବ? ହଁ, ହୃଦୟ ଭିତରେ କାନ୍ଦୁ ବା ବାହ୍ୟରେ କାନ୍ଦୁ, ତାର ଫଳଟା ଆସିଲା ନା ନାହିଁ? କଥାଟା ସେଇଆ ଯେ ତାକୁ ବୁଝିବା ଦରକାର ଯେ ଠାକୁର ମାୟା, ସେ କୁହନ୍ତି ମାୟା, ଯେ ଏମିତି ନେଗେଟିଭ୍ ଦେବେ, ପୁଣି ସେ ମାୟାରୁ ଅତିକ୍ରମ କରିକି ତୁମକୁ ଠାକୁରଙ୍କୁ କୃପାଟାକୁ ଲାଭ କରିଦେବେ। ହେଲା ନା ନାହିଁ? ଏଇଟା ବୁଝିଥିଲେ ଆଉ କାହିଁ ଡର ନାହିଁ। ଯେମିତି ଗୋପବନ୍ଧୁ କହିଥିଲେ, ମୁଁ ଜାଣିଛି ମୋତେ ଜେଲ୍ ହେବ, ମୁଁ କାହିଁକି, ମୁଁ ତ ବିଫୋର୍ ଜାଣିଥିଲି ନା ନାହିଁ। ତେଣୁ ଏଇଟା ଜାଣିବା ଦରକାର ଯେ ସାମାନ୍ୟ ନେଗେଟିଭ୍ ହେବ ଆଉ କହିବା ନାହିଁ ଏଇଟା ଠିକ୍ ନୁହଁ, ଆଉ ଯିବାନି, ଇଏ କଥା କିଛି ନାହିଁ, ମୋର କିଛି କ୍ଷତି ହେବ ନାହିଁ, କିନ୍ତୁ ଲାଗି ରହିବା ଦରକାର। ଲାଗି ରହିଲେ, ଯେତେ ଲାଗି ରହିଲେ ଭଲ ହେବ। ଦେଖ, ଜୟ ଶ୍ରୀରାମ।